ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Swarnaprabha. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ମୁଁ ବ୍ଲଗ୍ କରିପାରିଲିନି, ଆଜି ଗଣେଶ ପୂଜା, ସମସ୍ତେ ବହୁତ ବ୍ୟସ୍ତ ଥିଲେ। ତାପରେ ଆଜି ହେଉଛି ପିଣ୍ଟୁର ହେଉଛି 16 ପୂଜା ବି ଘରେ ହେଉଛି, ଆଉ ସାନ ପୁଅର କ୍ରିଷ୍ଣାର ବି ହେଉଛି। ଦି ଭାଇଙ୍କର ଏକା ସାଙ୍ଗରେ ହେଉଛି, ଜଣଙ୍କର 22, ଜଣଙ୍କର 16। ଆଉ ସେଥିପାଇଁ ଘରେ ମଧ୍ୟ ପୂଜା ଆରମ୍ଭ ହେଇଗଲାଣି। ଆଉ ପିଣ୍ଟୁ କ'ଣ ସପିଂ କରିକି ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଲିପି, 16 ପୂଜାରେ ତୋର ଡ୍ରେସ୍ କରିଛି ନା ତୋ ଭାଇ? ଦିଦି ଜଣଙ୍କର 16 ପୂଜା।
ମୋ ତ ନିଜର କରିନି, ଆଉ ତାର କଣ? ସେଦିନ କେତେ ଲୋକ ଖାଇବେ? ବଜାର ମାନେ 300 ହେଇଯିବେ। 250।
ପିଣ୍ଟୁ ଏଇଟା ଆଣିଛନ୍ତି କୁର୍ତ୍ତା, ବଢିଆ ଲାଗୁଛି। କୋଉଠୁ ଆଣିଛନ୍ତି ତ? ସିଂହଦ୍ୱାର ନା କି? ସିଂହଦ୍ୱାର। ଆଉ ପ୍ୟାଣ୍ଟ। ଆଉ ପିଣ୍ଟୁଙ୍କର ସେଲିବ୍ରେସନ ହବ ଗୁରୁବାର ଦିନ, ବାର୍ଥଡେ ସେଲିବ୍ରେସନ। ବଢିଆ ଲାଗୁଛି ପ୍ୟାଣ୍ଟ। ଆଉ ପୂଜା ସେପଟେ ହଉଛି, ପରିବା କଟା ମଧ୍ୟ ହଉଛି। ସାନ, ତମର ଶାଢୀ ଆଣିଛ ନା?
ମୋର?
ହଁ।
ହଁ, ମୋ ପୁଅ ବାହାଘର, ମୁଁ ଶାଢୀ ଆଣିବିନି?
ଦେଖା ଟିକେ ତମ ଶାଢୀ।
ତମକୁ ଲାଜ।
କି ପରିବା ଏମିତି କାଟିଲେ କି କେତେ ତାକୁ ଶୋଷ କଲାଣି। ଇଏ କି କଟାଳି ସେ ଦେଖୁଛି, ପରିବା କାଟିବା ଏକ୍ସପର୍ଟ।
ମୋ ମା ଦେଇଥିଲା ସେଉ ବୁନ୍ଦିଆ ଖାଇବା ପାଇଁ, ପାଣି ପିଇଲା। କେତେ ରେଟ୍ ଅଛି କି ସେ ଲିଟରଟା? ହଁ ମା, ମତେ ଡର ମାଇଲାଣି।
ଦଉଥିଲା ନା ପରିବା କାଟିବା ପାଇଁ, ଏବେ ରସିକିଆ ପ୍ରେମ କୁମାର ହେଇକି ବାହାରି ପଡ଼ିଲେ।
ଏଟା ବର୍ତ୍ତମାନ ଧାର୍ମିକ ସମୟ ପାଇଁ ସନ୍ଧ୍ୟାବେଳେ ଚଢେଇ ମାନେ ବାହାରକୁ ଆସିଥିବେ ବସାକୁ ଫେରିବା ପୂର୍ବରୁ।
ନାଟୁ, ମୁହଁଟା ଦେଖା, ଗୋରା ହେଲୁଣୁ ବା।
ସେଠି ମଣିଷ ଘରକୁ।
ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶ୍ଵେତ ଅଶ୍ୱରଥେ ବୃଷୟତ ଯୁଗଳେ ଛତ୍ରଧ୍ୱଜ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ କୁକୁରେ ସତ୍ୟ ସୂତ ସଦା ସଦା ତୁ ବସତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ବକ୍ଷସ୍ଥଳେ ସର୍ବାରିଷ୍ଟଖଣ୍ଡନଂ ସର୍ବବ୍ୟାଧି ନିବାରଣଂ ଆଦିତ୍ୟାଦି ନବ ଇଷ୍ଟ କଷ୍ଟ ବ୍ୟାଧି ନିବାରଣାର୍ଥେ ଯତ୍କୃତଂ ତତ୍କୃତଂ ବସ୍ତୁ ବିଦ୍ୟାଫଳପ୍ରାପ୍ତ୍ୟାର୍ଥଂ କଲ୍ୟାଣମସ୍ତୁ। ଆୟୁଷ୍ମାନ ଭବ।
ପଇସା ଆସୁନି।
ଚାଲ, ଆମେ ନେଇକି ଆସିବା।
ତସ୍ୟ ଜ୍ୟେଷ୍ଠଜାତ କୁମାରସ୍ୟ।
ମାନେ ଆମ ଘରେ ସବୁଠାରୁ ବେଶୀ କାମ କରନ୍ତି ଗୁଗ। ତ ସବୁ ପରିବା ସେ ଧୋଉଛନ୍ତି, ମତେ ବି ଦଉନାହାନ୍ତି ଧୋଇବା ପାଇଁ। କହୁଛନ୍ତି ନା, ତମ ଶାଢୀ ଓଦା ହେଇଯିବ। ଏମିତିଆ ନଣନ୍ଦ ଭାଗ୍ୟରେ ଥିଲେ ମିଳିବ। ଗୁଗ, ଟିକେ ମୁହଁ ଦେଖା। ଏବେ ରୋଷେଇ ପାଇଁ ବାବୁ ସବୁ ନେଲେଣି, ସେଠି ରୋଷେଇ ହବ। ବର୍ଷା ତ ପୁରା କାଦୁଅ ଦେଖନ୍ତୁ ପୁରା ହେଇଯାଇଛି ଏଠି ହବ।
ଟିକେ ବୋଲ, ସେ ଗୀତଟା କଣ ବୋଲୁଥିଲ? କଣ ବୋଲୁଥିଲ? ଓ କଣ ବୋଲ?
ଗୁଣ୍ଡକୁ କଣ କହନ୍ତି?
ହଉଛନ୍ତି ସବୁ ଆଲୋଚନା ଚାଲିଛି। ଇଏ କଣ କହୁଛି, କାହା କଥା କିଏ ଶୁଣୁନି।
ବହୁତ ଦୁଃଖ।
ତା ଦୁଃଖ କେହି ଶୁଣୁନା। ତୋର କିଏ ଦୁଃଖ ଲୋ?
ବହୁତ ଦୁଃଖ କଥା ତମେ କୁହ ନା।
ଦୁଃଖଟା
ଯୋଉ ନ୍ୟୁଜରେ ପଶିଛନ୍ତି, ମୋର ଅଛନ୍ତି।
ତମେ ଆଜି ଜନ୍ମ ହେଇଛ, ଆମେ ଏଠି ବସିଛୁ ସେଥିପାଇଁ।
କଣ ତାର?
ହଁ, ସେଇଥିପାଇଁ ମୁଁ ଅଣ୍ଟାରେ ଭିଡିଛି ଏଇଟା, କାଳେ ନାଇଟା ଖସି ପଡିବ କି।
ନାଇଟା ଖସିଯିବ ବୋଲି। ସେପଟେ ଏପଟେ କୀର୍ତ୍ତନ ଚାଲିଛି। ଏବେ ମୁଁ ରୁଟି ଅଟା ଦଳିବା ପାଇଁ ପଳେଇ ଆସିଲି। ରୁଟି ହବ, ବାପା ମୁଁ ଆମେ ସବୁ ଅରୁଆ ଖାଇବୁନୁ, ରୁଟି ଖାଇବୁ। ସେଥିପାଇଁ ଏଠି ମୁଁ ଏଇ ଅଟା ଦଳୁଛି ଏବେ। ଆଉ କୀର୍ତ୍ତନ ତ ଚାଲିଛି, ଅରୁଆ ବି ବସିଛି ଏବେ, ଡାଲମା ହେଇସାରିଲାଣି।
ଏଠି ଯୋଗ୍ୟ ମଛୁନା ଡାକୁନୁ।
ନା ନା ବାବୁନୁ, ବର୍ଷା ହଉଛି।
କହିତା ହଁ, ହେଇଲୋ ହେଇଲୋ, ବ୍ରହ୍ମା ଗଲା, ମୁଁ କହୁଦଉଛି। ବ୍ରହ୍ମା, ବିଷ୍ଣୁ, ଭଲ ଖଡ଼ିଦ, ବିଷ୍ଣୁ, ମହେଶ୍ୱର, ଭଲେ ଖଟା ଧରୁନୁ ଗାଲୁ। ଏଇ ଦ ଦ ଦ ହେଲୁ, ପାଠ ପାଠ ବୋଲୁ। ଏଇ ସ୍କୁଲ ଯିବୁ, ଏଇ ସ୍କୁଲ ଯିବୁ, ପାଠ ସ୍କୁଲ। ମହେଶ୍ୱର, ମା ସରସ୍ୱତୀ, ଓಂ ଗଂ ଗଣପତି ବାବା ବିଦ୍ୟାର୍ପଣ କର। ହେଲା, ମହେଶ୍ୱର, ମା ସରସ୍ୱତୀ, ଗଣପତି ବାବା ବିଦ୍ୟାର୍ପଣ କର। ଦି ହାତ ନଡ଼ିଆ ମୁଣ୍ଡରେ ମାରନ୍ତି। ପ୍ରଭୁ ଗଣାଧିପତି କ ଗଣପତି ବାବା। ମତେ କଣ ନଉଛୁ? ନଡ଼ିଆଟା ମୁଣ୍ଡରେ ମାରିକି ଭଲ ପାଠ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ମୁଁ ସମସ୍ତିଙ୍କ କଥା ମାନେ। ଆରେ କହୁନୁ ଆଡେ ନମ ସାଇ ସାଇ ଶ୍ରୀରାମଚନ୍ଦ୍ର ମଙ୍ଗଳ ପୂଜା ବିଦ୍ୟାର୍ପଣ କର, ଇଷ୍ଟ ଖଣ୍ଡନ କର, ନବତୁଆ ଦେଇ ସାରିଛୁ। ସାଇ ଶ୍ରୀରାମଚନ୍ଦ୍ର ମଙ୍ଗଳ କର, ଭଲ ପାଠ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ତା ମୁଣ୍ଡରେ ଭଲ ପାଠ ଦିଅ, ତା ମୁଣ୍ଡକୁ ଭଲ ବୁଦ୍ଧି ଜ୍ଞାନ ଦିଅ, ସରିବାରି କର, ଇଷ୍ଟ ଖଣ୍ଡନ କର, ଦୀର୍ଘଜୀବୀ କର ପ୍ରଭୁ। ଏକ ଦନ୍ତାୟ ଦେବ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ସ୍ୱାହା। ଇଦଂ ମହାଗଣପତି ସହେ।
ସିନା ସେଠି ଥୁଅ ନା, ତଳକୁ ଥୁଅ, ବନ୍ଧ ଉପରେ ନଡିଆ ବାଡା।
ନଡ଼ିଆ ତାକୁ ଆଗେ ଦିଅ, ଆଣ ତା ନଡ଼ିଆ ଗୁଆଟା ଧର। ଆ ଉପରେ ତୁଅ ସଂକଳ୍ପ କର୍ମଣି ସର୍ବକାର୍ଯ୍ୟ ସିଦ୍ଧିରସ୍ତୁ, ଶୁଭମସ୍ତୁ ଶୁଭମସ୍ତୁ, ଶୁଭ ଫଳ ଭବତୁ। ଗୁଆ ପରେ ପକା, ଗୁଆଟା ମୁଣ୍ଡରେ ମାର। ପ୍ରଭୁ ଗଣାଧିପତି ବିଦ୍ୟାର୍ପଣ କର, ସର୍ବମଙ୍ଗଳ କର, ଇଷ୍ଟ ଖଣ୍ଡନ କର।
ହଁ, ଜୋରେ ବୋଲ, ଜୟ ଗଣେଶ ଦେବା କୁହ।
ରୁଦ୍ରକୁ ପଠ, ନଡ଼ିଆ ପିଟୁଛନ୍ତି ବା।
ତୁରିତ ପ୍ରୟଚ୍ଛନ୍ତୁ ମମ ବଳମୁତ୍ତମ ଆଦିତ୍ୟାଦି ନବଗ୍ରହାୟ ଦୁର୍ବାଭଦ୍ରାଗତ ପୁଷ୍ପାଣି ବିଷଟ। ଓಂ ଇନ୍ଦ୍ରାଗ୍ନି ଦମନ ଋତପର୍ଣ୍ଣ ନିରଧନାଦୀପଂ ଶଙ୍କର ପଦಂ ନିଶଂ ନାତୁମଂ ପଞ୍ଚପଦା ଇନ୍ଦ୍ରାଦି ଦଶ ଦିଗପାଳଭ୍ୟଂ ଦୁର୍ବାଭଦ୍ରାଗତ ପୁଷ୍ପାଣି ବିଷଟ।